ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି। ବିଦ୍ୟାଳୟ ପରିସର ଦେଖି ଭାବବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନେ ପଡ଼ିଥିଲା ପିଲାଦିନର ସ୍ମୃତି। ପ୍ରଥମେ ଛାତ୍ରୀମାନେ ଡ୍ରମ୍ ବଜାଇ ସ୍ୱାଗତ କରିଥିଲେ, ପରେ ବନ୍ଦେ ଉତ୍କଳ ଗାନ କରିଥିଲେ, ନୃତ୍ୟ ପରିବେଷଣ ବି କରିଥିଲେ। ସେହିପରି କୁନି କୁନି ଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ବାଲୁକାରେ ତିଆରି ନିଜ ପ୍ରତିମୂର୍ତ୍ତିକୁ ବି ଦେଖିଥିଲେ। କିଛି ଛାତ୍ରୀ ହାତ ଅଙ୍କା ଫଟୋ ରାଷ୍ଟ୍ରପତିଙ୍କୁ ଭେଟି ଦେଇଥିଲେ। ଏହି ଅବସରରେ ନିଜ ସାଙ୍ଗମାନଙ୍କୁ ଭେଟିଥିଲେ। ସେମାନଙ୍କୁ ସାମ୍ନାରେ ଦେଖି କ୍ଲାସମେଟ୍ମାନେ ଭାରି ଖୁସି ହୋଇଥିଲେ। ସବୁ ସାଙ୍ଗମାନଙ୍କୁ ରାଷ୍ଟ୍ରପତିଙ୍କ ସହ କଥା ହେବା ବେଳେ ଆପଣ ବୋଲି ସମ୍ବୋଧନ କରି କଥା ହେବା ପାଇଁ କୁହାଯାଇଥିବା ବେଳେ ନିଜେ ଦ୍ରୌପଦୀ ମୁର୍ମୁ ଓ କ୍ଲାସମେଟ୍ମାନେ ସାଙ୍ଗ ଭଳି କଥାବାର୍ତ୍ତା ହୋଇଥିଲେ। ଛାତ୍ର ଜୀବନରୁ ସେ ଶାନ୍ତ ସରଳ ସ୍ୱଭାବର ଝିଅ ଥିଲେ ବୋଲି ସେମାନେ କହିଛନ୍ତି। ଷ୍ଟେଜ୍ ପ୍ରୋଗ୍ରାମ ପରେ ମହାମହିମ ରାଷ୍ଟ୍ରପତି ଯାଇଥିଲେ କୁନ୍ତଳା କୁମାରୀ ସାବତ ହଷ୍ଟେଲର ତୁଳସୀ ମୁଣ୍ଡା କକ୍ଷକୁ। ସ୍କୁଲ ଆଡମିସନ ନେଇଥିବା ବେଳେ ସେ ଯେଉଁ ଦସ୍ତଖତ କରିଥିଲେ, ସେହି ପେଜ୍କୁ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ଏହି ସ୍ଥାନରେ ସେ ଭାବବିହ୍ୱଳ ହୋଇଯାଇଥିଲେ। ଶିକ୍ଷାର୍ଥୀ ଭାବେ 3 ବର୍ଷ ଧରି ଯେଉଁ ଖଟରେ ଶୋଉଥିଲେ, ସେହି ଖଟ ଉପରେ କିଛି ସମୟ ପାଇଁ ବସିଥିଲେ। ଏହି ଖଟଟି ଆଜି ଯାଏଁ ସାଇତା ହୋଇ ରହିଥିବା ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ। ହଷ୍ଟେଲ ୱାର୍ଡେନ ଓ ମ୍ୟାଟ୍ରନଙ୍କୁ ପାଖକୁ ଡାକି କଥା ହୋଇଥିଲେ। କିଛି ପୁରୁଣା ଫଟୋକୁ ଦେଖି ଖୁସି ହୋଇଯାଇଥିଲେ। ଏହାପରେ ହଷ୍ଟେଲ କ୍ୟାମ୍ପସରେ ବଉଳ ଗଛ ଲଗାଇଥିଲେ। ହଷ୍ଟେଲ ବେଳେ ବିତାଇଥିବା ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ରୁଦ୍ଧିମନ୍ତ କରୁଥିବା ସ୍କୁଲ ରେଜିଷ୍ଟରରେ ଉଲ୍ଲେଖ କରିଛନ୍ତି। ଭାବବିହ୍ୱଳ ହୋଇଥିବା ଲେଖିଛନ୍ତି। ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।